ବେଙ୍ଗାଲୁରୁର ଓଡ଼ିଶା ନ ଫେରିବା ପାଇଁ ବେଙ୍ଗାଲୁରୁ ପୋଲିସ କମିଶନର ଗତ 3 ତାରିଖରେ ଏକ ଭିଡିଓ ଜାରି କରିଥିଲେ। ଏହାପରେ ବେଙ୍ଗାଲୁରୁର ବିଭିନ୍ନ ସ୍ଥାନରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି ସ୍ଥିତିରେ କିଛି ପ୍ରବାସୀ ଓଡ଼ିଆ ସଂଗଠନ ପ୍ରବାସୀଙ୍କ ପାଇଁ କିପରି ସୁବିଧା କରାଯାଇପାରିବ, ସେ ନେଇ ବେଙ୍ଗାଲୁରୁ ପୋଲିସ କମିଶନର ଭାସ୍କର ରାଓଙ୍କ ସହ ଆଲୋଚନା କରିଛନ୍ତି। ବରିଷ୍ଠ ସଂଗଠକ ମନୋଜ ପାତ୍ରଙ୍କ ନେତୃତ୍ୱରେ ଜ୍ୟୋତିପ୍ରକାଶ ନାୟକ, ହରପ୍ରସାଦ ମହାପାତ୍ର ଓ ବିଶ୍ୱଜିତ ଦାସଙ୍କର ଏକ ଚାରିଜଣିଆ ଟିମ୍ ଭାସ୍କର ରାଓଙ୍କ ସହ ଆଲୋଚନା କରିଥିଲେ। ତେବେ ବୈଠକ ପରେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଓଡ଼ିଆ ଯେଉଁ କମିଟି ଟିମ୍ ଗୋଟେ ଆସିଥିଲେ, ବେଙ୍ଗଲୋରର ଯେଉଁ ଟିମ୍ ପ୍ରମୁଖ ଯେଉଁମାନେ ରହିଲେ, ସେମାନେ ଆସିଥିଲେ, ସିଧାସଳଖ କମିଶନରଙ୍କ ଭାସ୍କର ରାଓଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ଏଇ ଆଲୋଚନା କ'ଣ ହୋଇଥିଲା ଏବଂ କେଉଁ କେଉଁ ସମ୍ପର୍କରେ ଆଲୋଚନା ହେଇଥିଲା।
ଆସିଥିଲୁ ଭାସ୍କର ରାଓ, ଯିଏକି କମିଶନର ଅଫ୍ ପୁଲିସ ଅଛନ୍ତି। ଆଜି ଆମେ ଆକ୍ଚୁଆଲି ଡିସ୍କସନ୍ କଲୁ କି ଓଡ଼ିଆ ଲୋକଙ୍କ ଡାଟା ବେସ୍ ବି ଦେଲୁ କି କେମିତି ସବୁ ପ୍ରବାସୀ ଓଡ଼ିଆ କେମିତି ଓଡ଼ିଶା ଯିବେ, ପ୍ଲସ୍ କେମିତି ତାଙ୍କ ରିଲିଫ୍ ପହଞ୍ଚିବ, କେମିତି ପୁଲିସ ସୁବିଧା ପହଞ୍ଚିବ, ସେ ବିଷୟରେ ଆଲୋଚନା କରି ଆମେ ଆସିଲୁ।
ପ୍ରବାସୀ ଓଡ଼ିଆ ଯେଉଁ ରାସ୍ତାକୁ ଓହ୍ଲେଇଛନ୍ତି, ସେମାନେ ଚାହୁଁଛନ୍ତି ଓଡ଼ିଶା ଯିବା ପାଇଁ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ହେଲାଣି ଗୋଟେ ବି ରିକ୍ୱେଷ୍ଟ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟକୁ ଦେଇନାହିଁ ଯେ ସେମାନଙ୍କୁ ଯିବା ପାଇଁ ଆଲାଉ କରିବା ପାଇଁ। ତେଣୁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର କମିଶନର ତରଫରୁ ଗୋଟିଏ ଇନପୁଟ୍, ସେମାନେ ଏଇଠି ରୁହନ୍ତୁ, ପକେଟରେ ପଇସା ଇନକମ୍ କରିକି ଓଡ଼ିଶା ଯାଆନ୍ତୁ, ତେଣୁ ରୋଗ ନେଇ ନ ଯାଆନ୍ତୁ।
ଗତକାଲି ଯେଉଁ ସିଚୁଏସନ୍ ଥିଲା ଯେ ସମସ୍ତେ କହୁଛନ୍ତି ଆମେ ଓଡ଼ିଶା ଯିବୁ ବୋଲି, ସେଇ ଯୋଗୁଁ କମ୍ ପାଇଁ ସେମାନଙ୍କୁ ଓଡ଼ିଶା ପଠାଉନି, ସେଇ ଯୋଗୁଁ ସେମାନେ ରାସ୍ତାକୁ ଓହ୍ଲେଇଥିଲେ। କିନ୍ତୁ ଆମେ ଆଜି କମିଶନ ସାଙ୍ଗେ ଦେଖା କଲା ପରେ ଆମେ ଭାବୁଛୁ ଯେ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଓଡ଼ିଶାରେ ଯେଉଁ ଅଛନ୍ତି ଲୋକମାନେ ବାଙ୍ଗାଲୋରରେ, ଯେ ରୋଡ଼କୁ ଓହ୍ଲାନ୍ତୁନି। ତାଙ୍କର ଯାହା ପ୍ରୋବ୍ଲେମ୍ ଅଛି ଡାଇରେକ୍ଟ ପୋଲିସକି ଜଣାନ୍ତୁ, ଆମମାନଙ୍କୁ ଜଣାନ୍ତୁ, କିନ୍ତୁ ରୋଡ଼କୁ ଓହ୍ଲାନ୍ତୁନି। ରୋଡ଼କୁ ଓହ୍ଲାଇଲେ ପ୍ରୋବ୍ଲେମ୍ ହେଉଛି ତାଙ୍କର ସବୁ। ଯଦି ଘରକୁ ଯିବେ, ତାଙ୍କ ପାଇଁ ସୁବିଧା କରାହେବ, କିନ୍ତୁ ରୋଡ଼କୁ ଓହ୍ଲାନ୍ତୁନି।
ନିଶ୍ଚୟ ସେସବୁ ବିଷୟରେ ତ ଆଲୋଚନା ହେଇଛି। କମିଶନର ଆମର ଭାସ୍କର ରାଓ ଆଶ୍ୱାସନା ଦେଇଛନ୍ତି ଯେ କୌଣସି ଅସୁବିଧା କାହାରି ହେବ ନାହିଁ। ଆଉ ମୁଁ ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ବି ଅନୁରୋଧ କରୁଛି, ଯେତେବେଳେ ବାଙ୍ଗାଲୋର ଲାଗିଛି, କର୍ଣ୍ଣାଟକ ସରକାର ଲାଗିଛି, ବିଭିନ୍ନ ଓଡ଼ିଆ ସଂଗଠନ ମାନେ ମିଶିକରି ତୁମମାନଙ୍କ ପାଇଁ କାମ କରୁଛନ୍ତି, ତ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ତୁମେ ଯାଅ ନାହିଁ, ଏଇଠି ରୁହ, ରୋଗ ନେଇକି ଯାଅ ନାହିଁ। ଯଦି ଯିବାର ଅଛି ପଇସା ନେଇକି ଯାଅ, କାମ କର, ପଇସା ନିଅ, ଯାଅ।
ବେଙ୍ଗଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।